ନମସ୍କାର, ଓମ୍ ଶାନ୍ତି। ଶିବଶକ୍ତି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ବିନ୍ ଆଉ ନଡ଼ିଆର ଗୋଟେ କଷା। ଚାଲନ୍ତୁ ଏବେ ଦେଖିବା। ଆମକୁ ଏଇସବୁ ସାମଗ୍ରୀ ଦରକାର। 500 ଗ୍ରାମ ବିନ୍କୁ ମୁଁ ଏମିତି ଛୋଟ ଛୋଟ ସାଇଜ୍ର କାଟି ନେଇଛି। ସିଝା ଆଳୁ ମୁଁ 3ଟା ନେଇଛି। ଚିନି ଅଧା ଚାମଚ, କରି ପାଉଡ଼ର, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଲୁଣ, ହେଙ୍ଗୁ ଆଉ ଆବଶ୍ୟକ ଅନୁଯାୟୀ ତେଲ। ଏବେ ଚାଲନ୍ତୁ ଆମେ ମସଲାଟା ରେଡ଼ି କରିଦେବା। ଗୋଟେ ଅଧା ଚାମଚ ଜିରା ଦେଇଦେଲେ, ଅଦା ଛୋଟ ଛୋଟ କାଟିକି ଦେଇଦେବା, ଗୋଟେ ଛୋଟ ପିଞ୍ଚ ଡାଲଚିନି ଖଣ୍ଡେ ଦେଇଦେବା, 2ଟା ଗୁଜୁରାତି ଦେଇଦେବା, ଟମାଟୋ 2ଟା କାଟିକି ଦେଇଦେବା, ନଡ଼ିଆ 2 ଚାମଚ ଦେଇଦେବା କୋରିକି ରଖିଥିଲେ। ଏବେ ତାକୁ ଗୋଟେ ପେଷ୍ଟ ବନେଇଦେବା। ଚାଲନ୍ତୁ ଏବେ କଡ଼େଇ ବସେଇ ନେଇଛେ। କଡ଼େଇ ଗରମ ହେଇଗଲାଣି। ଅଳ୍ପ ତେଲ ଦେଇଦେବା, ସୋରିଷ ତେଲ ହିଁ ଦେବା। ବିନ୍କୁ ଭଲ ଭାବରେ ଟିକେ କଷି ନେବା। ବିନ୍ର କଞ୍ଚା ବାସ୍ନାଟା ଯିବ ଭାରି। ତାକୁ ମଝିରେ ମଝିରେ ଏମିତି ଚଲେଇ ନେଉଥିବା। ଏବେ 5 ମିନିଟ୍ ଛାଡ଼ିଦେବା ଘୋଡ଼େଇକି। ଦେଖିବା ଏବେ ଆମର ହେଇ ଆସିଲାଣି ବିନ୍। ଏତିକି ହିଁ ଭାଜିବା। ଏବେ ତାକୁ ଗୋଟେ ପାତ୍ରରେ କାଢ଼ି ନେବା। ସେଇ କଡ଼େଇରେ ଆମେ ଏବେ ତେଲ ଦେଇଦେଲେ 2 ଚାମଚ, ଚିନି ଦେଇଦେବା, ଅଳ୍ପ ହେଙ୍ଗୁ ଦେଇଦେବା। ଚିନିଟା ଲାଲ ହେବା ପର୍ଯ୍ୟନ୍ତ ଆମେ ଏମିତି କଷିବା। ଆମର ଚିନି ଲାଲ ହେଇ ଆସିଲାଣି। ଏବେ ସେଥିରେ ପୂର୍ବରୁ ପେଷ୍ଟ ଯେଉଁ ରଖିଥିଲେ ଦେଇଦେବା। ଆଉ ତାକୁ ଭଲ ଭାବରେ ଏମିତି କଷି ନେବା। ରୁଟି ଆଉ ଭାତ ବହୁତ ଭଲ ଲାଗିଥାଏ। ଆପଣମାନେ ଘରେ ନିହାତି ଥରେ ଟ୍ରାଏ କରିବେ। ତେଜପତ୍ର ଖଣ୍ଡେ ଦେଇଦେବା। ଆଉ ତାକୁ ଭଲ ଭାବରେ କଷିବା। ଏବେ ସେଥିରେ ଲୁଣ, ହଳଦୀ, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ସବୁ ଦେଇଦେଲେ। ଏବେ ତାକୁ ଭଲ ଭାବରେ ଏମିତି କଷି ନେବା। ଆମର ରେଡ଼ି ହେଇଗଲାଣି ମସଲା କଷା। ଏବେ ସେଥିରେ ସିଝା ଆଳୁ 3ଟା କାଟିକି ଦେଇଦେବା। ବିନ୍କୁ ବି ଦେଇଦେବା। ଆଉ ତାକୁ ଭଲ ଭାବରେ କଷି ନେବା।
ଭଲ ଭାବରେ କଷି ହେଇ ଆସିଲାଣି। ଗୋଟେ ଅଧା ଗ୍ଲାସ୍ ଗରମ ପାଣି ଦେଇଦେବା। ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଢାଙ୍କୁଣୀ ଘୋଡ଼େଇ ଦେବା, 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଦେଖିବା, ଆମର ପ୍ରସ୍ତୁତ ହେଇଗଲାଣି ବିନ୍ ନଡ଼ିଆର କଷା। ଆପଣମାନେ ନିହାତି ଘରେ ବନେଇବେ। ରହୁଛି, ନମସ୍କାର, ଓମ୍ ଶାନ୍ତି।